51 ବିଧାୟକଙ୍କୁ ନେଇ ବିଜେଡି ଏକ ଶକ୍ତିଶାଳୀ ବିରୋଧୀ ଦଳ। ସରକାରଙ୍କୁ ଉତ୍ତରଦାୟୀ କରିବାକୁ କୌଣସି ସୁଯୋଗ ହାତଛଡ଼ା କରନାହିଁ। ବିଜେଡିର ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ ନବୀନ। କହିଥିଲେ, ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ ହେଉଛି ସକ୍ରିୟ ବିରୋଧୀ ଦଳ। ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ବିଧାୟକଙ୍କୁ ନବୀନ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ଗଣତନ୍ତ୍ରରେ ସରକାରଙ୍କ ଯେତିକି ଦାୟିତ୍ୱ ଅଛି, ବିରୋଧୀ ଦଳର ତାଠାରୁ ଅଧିକ ଦାୟିତ୍ୱ। ଲୋକଙ୍କ ସ୍ୱାର୍ଥ ଜଡ଼ିତ ବିଷୟକୁ ପ୍ରାଥମିକତା ଦେଇ ବିଧାନସଭାରେ ଉଠାଇବାକୁ ବିଧାୟକମାନଙ୍କୁ ସେ ପରାମର୍ଶ ଦେଇଥିଲେ। ସରକାରଙ୍କୁ ଉତ୍ତରଦାୟୀ କରିବାରେ ଗୃହର ନୀତି ନିୟମ ହେଉଛି ପ୍ରମୁଖ ଅସ୍ତ୍ର। ତେଣୁ ବିଧାୟକ ଭାବରେ ନିଜ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଗୃହର ନୀତି ନିୟମ ସହିତ ବିଭିନ୍ନ ସଂସଦୀୟ ପରମ୍ପରା ଉପରେ ବିଶେଷ ଧ୍ୟାନ ଦେବାକୁ ନବୀନ ଗୁରୁତ୍ୱ ଦେଇଥିଲେ। ପୂର୍ବରୁ ବିଧାନସଭା ଦ୍ୱାରା ଆୟୋଜିତ ନୂଆ ବିଧାୟକଙ୍କ ତାଲିମ ଶିବିରରେ ବିଜେଡି ଯୋଗ ଦେଇନଥିଲା। ନବୀନ କହିଛନ୍ତି, ବିଧାନସଭା ଦ୍ୱାରା ଆୟୋଜିତ ତାଲିମ ଶିବିରରେ ରାଜନୈତିକ ଅଭିସନ୍ଧି ଥିଲା। ସେହି କାର୍ଯ୍ୟକ୍ରମରେ ଆମ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ଏବଂ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଅନୁଭବ କରି ବିଜେଡି ସେ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲା ବୋଲି ନବୀନ କହିଛନ୍ତି। ଦିନିକିଆ ପ୍ରଶିକ୍ଷଣ ଶିବିରରେ ନବନିର୍ବାଚିତ ବିଧାୟକଙ୍କ ସହିତ ବିଜେଡିର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ଯୋଗ ଦେଇଛନ୍ତି। ନବନିର୍ବାଚିତ ବିଧାୟକମାନଙ୍କ ତାଲିମ ପାଇଁ 10ଟି ବୈଷୟିକ ସେସନର ଆୟୋଜନ କରାଯାଇଛି।
ପୁରା ଦିନର 10ଟି ଟେକ୍ନିକାଲ ସେସନର ଆୟୋଜନ ଆମେ କରିଛୁ। ଆମର ଯେଉଁମାନେ ବରିଷ୍ଠ ବିଧାୟକ, ଯେଉଁମାନେ ଅତୀତରେ ମନ୍ତ୍ରୀ ରହିଛନ୍ତି, ବାଚସ୍ପତି ରହିଛନ୍ତି, ସେମାନେ ସମସ୍ତେ ଏଥିରେ ଯୋଗ ଦେଇ ଆମର ନୂତନ ବିଧାୟକ ବିଧାୟିକାମାନଙ୍କୁ ବିଧାନସଭାର କାର୍ଯ୍ୟକ୍ରମ, କିଭଳି ଜଣେ ଇଫେକ୍ଟିଭ ଲେଜିସ୍ଲେଟର ହେବେ, ରୁଲ୍ସ, ପ୍ରୋସିଜିଓର ଏବଂ କନଭେନସନ୍ କ'ଣ ଅଛି, ବିଧାନସଭାର ବିଭିନ୍ନ ବିଷୟ, ଯେଭଳି ଆପଣ କମିଟିରେ କେମିତି କାମ କରିବେ, ଜିରୋ ଆୱାର କିଭଳି ବ୍ୟବହାର କରିବେ, ସରକାରଙ୍କୁ କେବଳ ଆକାଉଣ୍ଟେବଲ୍ କେମିତି କରିବେ, ମ୍ୟାଟର୍ସ ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ କ'ଣ ଅଛି, ଏଭଳି ବିଭିନ୍ନ ବିଷୟରେ ଆମେ ଆଜି ଚର୍ଚ୍ଚା କରିବୁ। ଏବଂ ତା ସହିତ ଆମର ଅନେକ ବରିଷ୍ଠ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କ ନିଜର ଅନୁଭୂତି ଯେଉଁ ନୂଆ ବିଧାୟକ ଏବଂ ବିଧାୟିକାମାନଙ୍କ ଉପସ୍ଥିତିରେ ରଖିବେ, ନିଜ ଭିତରେ ଆଲୋଚନା ଏବଂ ତର୍କ କରିବେ। ଆମ ପାର୍ଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସକାଳେ ଆସି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
How to be an effective legislator, ଆମର କୋଶ୍ଚିନ୍ ଆୱାର କେମିତି ପାର୍ଟିସିପେଟ୍ କରିବ, ଜିରୋ ଆୱାର କେମିତି କରିବ, ଆଡ଼ଜର୍ନମେଣ୍ଟ ମୋସନରେ କେମିତି କରିବ, ସବମିଶନ୍ କେମିତି ଆଣିବ, ସ୍ପେଶାଲ ମେନସନ୍ କେମିତି ଆଣିବ, କଲିଂ ଆଟେନସନ୍ରେ କେମିତି ପାର୍ଟିସିପେସନ୍ କରାଯାଉଛି, ଡିମାଣ୍ଡ ଡିସ୍କସନ୍ କେମିତି ପାର୍ଟିସିପେଟ୍ କରିବ, ଆପଣ ଫାଇନାନ୍ସିଆଲ ବଜେଟ୍ ଆସୁଛି ତା ଉପରେ କେମିତି ପାର୍ଟିସିପେଟ୍ କରିବ, ସରକାର ଯେତେ ବିଲ୍ ଆଣିବେ ସେ ବିଲ୍ରେ କେମିତି ଆମର କ'ଣ ଭୂମିକା ରହିବ, ପାର୍ଟିସିପେଟ୍ କରିବୁ, ଏଇ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା ଚାଲିଛି। ଏବଂ ସବୁଠୁ ଅଭିଜ୍ଞ ବିଧାୟକମାନେ, ଯେଉଁମାନେ 8 ଥର ବିଧାୟକ ହେଇଛନ୍ତି, କିଏ 7 ଥର ହେଇଛନ୍ତି, କିଏ 6 ଥର ହେଇଛନ୍ତି, କିଏ 5 ଥର ହେଇଛନ୍ତି, ସେଇଭଳି ଯେଉଁମାନଙ୍କର ଆସେମ୍ବଲି ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି ଏବଂ ସେମାନେ ଅତୀତରେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି, ସେଇମାନଙ୍କୁ ନେଇକି ଆଜି ଟ୍ରେନିଂ କ୍ୟାମ୍ପ ହେଉଛି। ଏବଂ ଏଥିରେ ମାନ୍ୟବର ବିଜୁ ଜନତା ଦଳର ସଭାପତି ତଥା ଲିଡର ଅଫ୍ ଅପୋଜିସନ୍ ସେ ମଧ୍ୟ ଆସିକି ଇନାଗୁରେଟ୍ କରିକି ଆଜି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ, 10ଟି ସେସନ ଭିତରୁ କେତୋଟି ସେସନ ସରିସାରିଛି ଏବଂ ଏହି ସେସନ ମାନଙ୍କରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ପ୍ରବୀଣ, ଆଜି ଶଙ୍ଖ ଭବନରେ ବିଜେଡିର, ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ମାନଙ୍କ ପାଇଁ ଗୋଟେ ଦିନିକିଆ ପ୍ରଶିକ୍ଷଣ ଶିବିର ଚାଲିଛି, ଯେଉଁଥିରେ ବିଜେଡିର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଯୋଉମାନେ ଆଗରୁ ବିଜୁ ଜନତା ଦଳର ମନ୍ତ୍ରୀ ମଧ୍ୟ ହେଇଛନ୍ତି, ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଆଜି ନବନିର୍ବାଚିତ ଯୋଉମାନେ ସବୁ ମାନେ ନୂଆ କରିକି ଏଥର ବିଧାନସଭାକୁ ଆସିଛନ୍ତି, ସେମାନଙ୍କୁ ସେ ପ୍ରଶିକ୍ଷଣ ଦଉଛନ୍ତି, ଯେମିତିକି କିଭଳି ଭାବରେ ବିଧାନସଭାରେ ଲୋକଙ୍କର ସ୍ୱର ସେ ଶାଣିତ କରିବେ। କାରଣ ଏଥର ବିରୋଧୀର ଭୂମିକା ଯୋଉ ନେଇଛନ୍ତି, ଏତେ ବର୍ଷ ସରକାର ପରେ ଯୋଉ ବିରୋଧୀର ଭୂମିକାରେ ଅଛନ୍ତି ବିଜୁ ଜନତା ଦଳ, ତ କୋଉଭଳି ଭାବରେ ଲୋକଙ୍କର ଯୋଉ ଯାହା ବି ସ୍ୱାର୍ଥ ରହିଛି ତାହାକୁ କିଭଳି ଭାବରେ ବିଧାନସଭାରେ ଉପସ୍ଥାପନ କରିବେ। ତା ସହିତ ଯେମିତିକି ଯାହାର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଉପସ୍ଥିତ ଥିଲେ, ସେ ମଧ୍ୟ କହିଥିଲେ ଯେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକମାନେ ଆପଣମାନଙ୍କୁ ଯୋଉ ବିଶ୍ୱାସରେ, ଯୋଉ ଭରସାରେ ଆପଣଙ୍କୁ ପଠେଇଛନ୍ତି ବିଧାନସଭାକୁ, ସେମାନଙ୍କ କଥା ରଖନ୍ତୁ ଆଉ ସେମାନଙ୍କର ଯାହା ଆବଶ୍ୟକତା ଅଛି ତାହାକୁ ଏଠାରେ ସେମାନଙ୍କ ମାନେ ଦୃଷ୍ଟି ଆକର୍ଷଣ କରନ୍ତୁ। ତା ସହିତ କୋଭଳି ଭାବରେ ବିଧାନସଭାରେ କୋଭଳି ଭାବରେ ମୁଲତବୀ ପ୍ରସ୍ତାବ କଥା କହିବା, ଯୋଉଭଳି ଭାବରେ ପ୍ରଶ୍ନ ଉତ୍ତର ଥାଏ, ଜିରୋ ଆୱାର ଥାଏ, ଏଇ ସବୁ ମାନେ ସରକାରଙ୍କୁ ଏମିତି ପ୍ରଶ୍ନର ଉତ୍ତର, ସରକାରଙ୍କ ଉତ୍ତରଦାୟୀ କରିବା ସହିତ ବିଭିନ୍ନ କମିଟି ଯୋଉ ଥାଏ ତାକୁ କେମିତି ଭାବରେ ସକ୍ରିୟ ଭାବରେ ସେଥିରେ ଅଂଶଗ୍ରହଣ କରିବେ ନବନିର୍ବାଚିତ ବିଧାୟକ ମାନେ, ସେ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ।
ଅରୁନ୍ଧତୀ, ଗୋଟେ ଅଲଗା ଅନୁଭୂତି ମଧ୍ୟ ସାଉଁଟୁଥିବେ ନୂଆ କରି ବିଧାୟକ ହୋଇଥିବା ନେତାମାନେ ଖାସ କରିକି, ଏବଂ ଯେଉଁମାନେ ସିନିୟର ଲିଡର ଅଛନ୍ତି ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥିବ ତାଙ୍କୁ।
ନିହାତି ଭାବରେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ଯୋଉମାନେ ବରିଷ୍ଠ ଅଛନ୍ତି ବିଜେଡିର ନେତା, ଯୋଉମାନେ ପୂର୍ବରୁ ବହୁତ ଥର ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଯୋଉ ବରିଷ୍ଠ ମାନେ ଅଛନ୍ତି, ସେମାନଙ୍କ ଠାରୁ ନବନିର୍ବାଚିତ ଯୋଉମାନେ ନୂଆ କରିକି ଆସିଛନ୍ତି ସେମାନେ ବହୁତ କିଛି ଜିନିଷ ଶିଖିଥିବେ। ଅଭିଜ୍ଞତାରୁ ବହୁତ ଜିନିଷ ଯୋଉ ଜାଣିବାକୁ ପଡେ, ତାଙ୍କର ଅଭିଜ୍ଞତା ତାଙ୍କ ମାନଙ୍କ ସହିତ ସେୟାର କରିଛନ୍ତି। ତା ସହିତ କୋଉଭଳି ଭାବରେ ଆଚରଣ ଉଚ୍ଚାରଣ ରହିବା ଦରକାର ବିଧାନସଭାରେ, କୋଉଭଳି ଭାବରେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର,
ବିଲକୁଲ ଅନେକ ଗୁରୁତ୍ୱ ରଖୁଛି ଏହି ବୈଠକ କୁହାଯାଇପାରେ, ଏହି ପ୍ରଶିକ୍ଷଣ ଶିବିର କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅରୁନ୍ଧତୀ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।